ଆମ ସହିତ ଡକ୍ଟର ଗୌରୀଦାସ ପ୍ରଧାନ ଯୋଡ଼ି ହୋଇ ରହିଛନ୍ତି। ସାର୍, ଯେଉଁ ହିସାବରେ ଆପଣ କହୁଥିଲେ, ଯେଉଁ କିମ୍ବଦନ୍ତୀ ରହିଛି, ଯେଉଁ କଥା ରହିଛି, ପୌରାଣିକ କଥାବସ୍ତୁ ମା ସମଲେଇଙ୍କ ପୀଠକୁ ନେଇ କୁହାଯାଇଛି, ଯେଉଁ ପୁଷ୍କରିଣୀ ରହିଛି ସମଲେଇ ମନ୍ଦିର ପରିସର ଭିତରେ, ତା ମଧ୍ୟ କେବେ ଶୁଖେ ନାହିଁ ଏବଂ ସେଇଥିରୁ ପାଣି ଝରୁଥାଏ। ଏହାର ଗୋଟେ ପୌରାଣିକ କଥାବସ୍ତୁ କ'ଣ ରହିଛି?
ଅଲୌକିକ ମାଙ୍କ ମହିମା, ଯେଉଁ ଅଲୌକିକ ମହିମା ମଣ୍ଡିତ ମା ବଳରାମ ଦେବଙ୍କୁ ସ୍ୱପ୍ନାଦେଶ ଦେଇ ନିଜେ ନିଜ ଇଚ୍ଛାରେ ସମ୍ବଲପୁର ଭୂମିଖଣ୍ଡରେ ଏକ ଦିବ୍ୟ ଅନୁଭବର ଆଧ୍ୟାତ୍ମିକ ସ୍ଥଳୀ ନିର୍ମାଣ କରିପାରିଲେ, ଏକ ଶାକ୍ତ ପୀଠରେ ଏ ଭୂମିଖଣ୍ଡକୁ ପରିଣତ କରିପାରିଲେ, ସେଇ ଭୂମିଖଣ୍ଡର ପୁଷ୍କରିଣୀ ଯେ ସବୁଦିନ ପାଇଁ ଜଳସ୍ରବା ହୋଇ ରହିବ, ତାର ଜଳ ଯେ କେବେ ଶୁଖିବ ନାହିଁ, ଇଏ ମାଙ୍କ ମହିମା ଛଡ଼ା ଆଉ କ'ଣ ହେଇପାରେ? ଏଇ ମାଙ୍କ ମହିମା ପ୍ରଖ୍ୟାପନ ପାଇଁ ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ମନ୍ଦିର ପରବର୍ତ୍ତୀ ସମୟରେ ସପ୍ତମ ରାଜା ଛତ୍ରସାୟ ଦେବଙ୍କ ଦ୍ୱାରା ଆଉ ଥରେ ଜୀର୍ଣ୍ଣ ସଂସ୍କାର ପ୍ରାପ୍ତ ହୁଏ, ଆଉ ଥରେ ପୁନଃ ନିର୍ମିତ ହୁଏ ଏବଂ ଲୋକମାନଙ୍କ ଭିତରେ ଥିବା ଭକ୍ତି, ବିଶ୍ୱାସ, ଶ୍ରଦ୍ଧା, ସମର୍ପଣ ଭାବକୁ ଉଜାଗର କରି, ଉଭାଗର କରି ସମ୍ବଲପୁର ମାଟିରେ ସମଗ୍ର ପଶ୍ଚିମ ଓଡ଼ିଶାକୁ ତଥା ଓଡ଼ିଶା ପର୍ଯ୍ୟନ୍ତ, ଓଡ଼ିଶା ବାହାର ପର୍ଯ୍ୟନ୍ତ, ରାୟଗଡ଼, ସାରଙ୍ଗଗଡ଼ ପର୍ଯ୍ୟନ୍ତ ଏଇ ମାଟିର ମହିମାକୁ, ମା ସମଲେଶ୍ୱରୀଙ୍କ ମହିମାକୁ ପ୍ରଖ୍ୟାପନ କରିବା ପାଇଁ ଏଇ ମନ୍ଦିରକୁ କେନ୍ଦ୍ର କରି ଏକ ଆଧ୍ୟାତ୍ମିକତାର ଭାବବଳୟ ତିଆରି ହୁଏ, ଯେଉଁ ଭାବବଳୟରେ ସମାହିତ ହେବା ପାଇଁ ଦୂର ଦୂରାନ୍ତରୁ, ଦେଶ ଦେଶାନ୍ତରୁ ଛୁଟି ଆସନ୍ତି ଭକ୍ତମାନେ, ଛୁଟି ଆସନ୍ତି ଶ୍ରଦ୍ଧାଳୁମାନେ, ଛୁଟି ଆସନ୍ତି ଦର୍ଶନାର୍ଥୀମାନେ। ସେଇ ଭକ୍ତ ଦର୍ଶନାର୍ଥୀ ମାନଙ୍କୁ ସୁବିଧା ଦେବା ପାଇଁ, ସେମାନଙ୍କ ସୁବିଧାରେ ଦର୍ଶନର ବ୍ୟବସ୍ଥା କରିବା ପାଇଁ ବଳରାମ ଦେବଙ୍କ ପରେ ଛତ୍ରଶାହ ଦେବ ଯେଉଁ କାମ କରିଥିଲେ, ସେଇ କାମକୁ ଏବେ ସମଲେଇ ପ୍ରକଳ୍ପର ରୂପାନ୍ତରଣ ମାଧ୍ୟମରେ ଯେଉଁ ଯୋଜନା କରାଯାଇଛି, ଏ ଯୋଜନାର ମୂଳ ମଧ୍ୟରେ ଯେଉଁ କଥାଟି ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଯେଉଁ ଭକତକୁ ଭଗବାନ ନିଜର ମିତ୍ର ବୋଲି କହୁଛନ୍ତି, ସେଇ ମିତ୍ର ସ୍ୱରୂପ ଭକ୍ତମାନଙ୍କୁ ସୁବିଧାରେ ସହଜରେ ଦେବୀ ଦର୍ଶନର ବ୍ୟବସ୍ଥା କରାଇବା ପାଇଁ ଆଜି ଲୋକାର୍ପିତ ହେବାକୁ ଯାଉଛି ସମଲେଇ ପ୍ରକଳ୍ପ, ଯାହାର ଉତ୍ସାହର କଥା, ଉନ୍ମାଦନାର କଥା, ନବରୂପର କଥା, ନବଜାଗରଣର କଥା, ନବଭାବର କଥା, ନବମହିମାର କଥା ଆମେ ଦେଖୁଛୁ ଲୋକମାନଙ୍କର ମୁହଁରେ, ଦେଖୁଛୁ ଲୋକମାନଙ୍କର ଉତ୍ସାହ ଭିତରେ। ଏଇ ସମଲେଶ୍ୱରୀ ମନ୍ଦିର ପରିସର ଭିତରେ ବସି ଏବେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଲାବେଳେ ଆମ କାନରେ ବାଜି ଯାଉଛି ଯଜ୍ଞ ମଣ୍ଡପରୁ ଉଚ୍ଚାରିତ ହେଉଥିବା ପବିତ୍ର ଶ୍ଲୋକଧ୍ୱନି, ଆମ କାନରେ ବାଜି ଯାଉଛି ଲୋକମାନଙ୍କ ଉତ୍ସାହ ସମନ୍ୱିତ ସ୍ୱର। ଆମେ ଆମ ସାମ୍ନାରେ ଦେଖିପାରୁଛୁ ମା ସମଲେଇଙ୍କ ମନ୍ଦିରରେ ସଜ୍ଜିତ ହୋଇଥିବା ଭକ୍ତମାନଙ୍କୁ, ପୂଜକମାନଙ୍କୁ ଏବଂ 11ଟି ଜିଲ୍ଲାରୁ ଆସିଥିବା ପୂଜକ, ବ୍ରାହ୍ମଣ, ଆଚାର୍ଯ୍ୟ, ଯଜ୍ଞକର୍ତ୍ତାମାନଙ୍କୁ, ଯେଉଁମାନେ ଏଇ ସମଲେଶ୍ୱରୀ ପ୍ରକଳ୍ପର ଭୂମିଖଣ୍ଡକୁ ଯଜ୍ଞ ଦ୍ୱାରା ଅଭିମନ୍ତ୍ରିତ କରି, ଯଜ୍ଞ ଦ୍ୱାରା ପବିତ୍ରୀକୃତ କରି, ଶାକ୍ତପୀଠରେ ସମନ୍ୱିତ କରି ଆଗାମୀ ଅନନ୍ତକାଳ ପାଇଁ ଏଇ ମାଟିକୁ ଏକ ଦିବ୍ୟ ଅନୁଭବର ମାଟି କରିଦେବେ, ଭବ୍ୟ ଅନୁଭବର ମାଟି କରିଦେବେ। ସେଇଥିପାଇଁ ତ ଏଇ ମନ୍ଦିର ପରିସରରେ ଭକ୍ତମାନେ ସୁବିଧାରେ ଦର୍ଶନ ପାଇବେ ବୋଲି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଭକ୍ତମାନେ ବିଶ୍ରାମ ନେବେ ବୋଲି ବ୍ୟବସ୍ଥା କରାଯାଉଛି, ଭକ୍ତମାନେ ଆଶ୍ରୟ ନେବେ ବୋଲି, ଭକ୍ତମାନେ କିପରି ସୁବିଧାରେ ପ୍ରସାଦ ପାଇବେ ବୋଲି, କେଉଁଠି ଜୋତା ରଖିବେ ବୋଲି, କେଉଁଠି ଷ୍ଟାଣ୍ଡ କରିବେ ବୋଲି, କେଉଁଠି ଜଳ ଫୁଆରା ହେବ ବୋଲି। ଏବଂ ସବୁଠୁ ଆଉ ଏକ ବଡ଼ ବ୍ୟବସ୍ଥା ହେଉଛି ମହାନଦୀ ତଟରେ, ମହାନଦୀ ଘାଟରେ ପ୍ରତିଦିନ ସନ୍ଧ୍ୟାରେ ଆଳତି ବନ୍ଦାପନା କରାଯିବ ବୋଲି। ଏଇ ଯେଉଁ ବ୍ୟବସ୍ଥା ଭିତରେ, ଏଇ ଯେଉଁ ଆୟୋଜନ ଭିତରେ, ଏଇ ଯେଉଁ ପରିକଳ୍ପନା ଭିତରେ ଆମେ ଦେଖିପାରୁଛୁ ଭକ୍ତମାନଙ୍କ ପାଇଁ ଏକ ଆତୁରତାର କଥା, ଯେଉଁ ଆତୁରତାକୁ ସଂକଳ୍ପ ରୂପେ ନେଇ ପରିକଳ୍ପନା କରିଥିଲେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ରୂପାନ୍ତରଣର ଅଧ୍ୟକ୍ଷ ପାଣ୍ଡିଆନ ମହାଶୟ। ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାର କଥା, ପାଣ୍ଡିଆନ ମହାଶୟଙ୍କ ପରିକଳ୍ପନାର କଥା ଏବଂ ବାରମ୍ବାର ବାରମ୍ବାର ସମ୍ବଲପୁରକୁ ଆସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର କଥା, କିଭଳି ଭାବରେ 4 ଏକରର ସମଲେଶ୍ୱରୀ ମନ୍ଦିର ପରିସର ଆଜି 40 ଏକର ପର୍ଯ୍ୟନ୍ତ ବ୍ୟାପିଗଲା, ଏକ ବିରାଟ ଭୂମିଖଣ୍ଡରେ ଛିଡ଼ା ହେଲା, ଏକ ବିରାଟ କ୍ଷେତ୍ରଫଳରେ ମାଙ୍କ ମନ୍ଦିର ରହିଲା। ସେଇ ଯେଉଁ ପରିକଳ୍ପନା, ସେ ରୂପାନ୍ତରଣର କଥା ଆଜି ଲୋକାର୍ପିତ ହେବାକୁ ଯାଉଛି, ସେତେବେଳେ ଆମ ଭିତରେ ଯେଉଁ ଆବେଗ ଆସୁଛି, ଆମକୁ ଶୁଣୁଥିବା, ଏ ମନ୍ଦିର ପରିସରରେ ଘୁରି ବୁଲୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ଭିତରେ, ସମ୍ବଲପୁର ଅଞ୍ଚଳବାସୀମାନଙ୍କ ଭିତରେ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ, ମା ସମଲେଶ୍ୱରୀଙ୍କ ଶରଣାଗତ ଜନତାଙ୍କ ଭିତରେ ସମସ୍ତେ ସେଇ ଆବେଗକୁ, ସେଇ ଅନୁଭବକୁ, ସେଇ ଭକ୍ତି ପ୍ରାଣତାକୁ ଅନୁଭବ କରିପାରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଆଜି ଆମେ ଶୁଣିପାରୁଛୁ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କ ମୁହଁରେ ଶୁଣିପାରୁଛୁ ଆମେ, ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ମାଗୋ ପ୍ରେମ ଭକ୍ତି ବିନା। ଏ ପ୍ରେମ ଭକ୍ତିର କଥା, ସମର୍ପଣର କଥା, ଭାବର କଥା, ଆଧ୍ୟାତ୍ମିକତାର କଥା ଏଇ ମାଟିରୁ ଯୁଗେ ଯୁଗେ ଉଚ୍ଚାରିତ ହେଉଥାଉ। ଯେଉଁ ମାଟିକୁ ଦିନେ ବଳରାମ ଦେବ ପ୍ରତିଷ୍ଠିତ କରିଥିଲେ, ଯେଉଁ ମାଟିରେ ଚୌହାନ ବଂଶ ରାଜାମାନେ ପୁରୁଷାନୁକ୍ରମେ ମାଙ୍କର ପୂଜା ନିଜେ ସମ୍ପାଦନା କରୁଥିଲେ, ଯେଉଁ ମାଟିରେ ଭକ୍ତମାନେ ଛିଡ଼ା ହେଲେ ମାଙ୍କ ପ୍ରତ୍ୟକ୍ଷ ଶକ୍ତିର ସମ୍ମୋହନ, ପ୍ରତ୍ୟକ୍ଷ ସାନ୍ନିଧ୍ୟ ସମ୍ମୋହନ ଲାଭ କରନ୍ତି, ଯେଉଁ ମାଟିରେ ପ୍ରଥମ ଗୋପାଳଜୀ ମଠର ମହନ୍ତ ବିହାରୀ ଦାସ ମାଙ୍କ ସାମ୍ନାରେ ଛିଡ଼ା ହୋଇ ନରବଳି ପ୍ରଥାକୁ ବନ୍ଦ କରିଦେଇ ପାରିଥିଲେ, ସେଇ ମାଟିରେ, ସେଇ ଦେବପୀଠରେ, ସେଇ ଶକ୍ତିପୀଠରେ, ଏ ସମଲେଶ୍ୱରୀଙ୍କ ପୀଠରେ ଆଜି ଏଇ ଯେଉଁ ନବ କାର୍ଯ୍ୟାନ୍ୱୟନ ଚାଲିଛି, ନବ ପ୍ରକଳ୍ପର ଲୋକାର୍ପଣ ପର୍ବ ଚାଲିଛି, ସେ ଲୋକାର୍ପଣ ପର୍ବ ଆମକୁ ଯେ ଆନନ୍ଦ ଦେଉଛି, ଆମକୁ ଯେ ଆବେଗ ଦେଉଛି, ଆମକୁ ଯେ ଭାବ ଦେଉଛି, ସେ ଭାବର କଥା ଆଉ କ'ଣ କୁହାଯାଇପାରେ? ସେଇ ପୋଖରୀରୁ ଏମିତି ଜଳ ଝରୁଥିବ, ମାର କୃପା ଝରୁଥିବ, ଭକ୍ତର ଲୁହ ଝରୁଥିବ। ଏଇ କଥା ବୋଧହୁଏ ଏଇଠି ହିଁ ଶେଷ କରାଯାଇପାରେ ସ୍ୱସ୍ତିକା, ଏଇଠି ହିଁ ବୋଧହୁଏ ଶେଷ କରାଯାଇପାରେ।
ନିହାତି ଭାବରେ ଡକ୍ଟର ପ୍ରଧାନ, ଯେଉଁ କଥା ବା ଯେଉଁ କିମ୍ବଦନ୍ତୀର ଯେଉଁ କାହାଣୀ ଆପଣ କହୁଥିଲେ, ଯେଉଁ ପୌରାଣିକ କଥାବସ୍ତୁ ମାଙ୍କ ମନ୍ଦିର ସହିତ ଜଡ଼ିତ ହୋଇ ରହିଛି, ତାକୁ ହୁଏତ ଜାଣିବା ପରେ ଆମ ଦର୍ଶକଙ୍କ ଭିତରେ ମଧ୍ୟ ଆହୁରି ଉତ୍ସାହ, ଆହୁରି ଉତ୍କଣ୍ଠା ରହିଥିବ। ତେବେ ଯେଉଁ ପ୍ରକଳ୍ପ ଆପଣ ଦେଖୁଛନ୍ତି, ଯେଉଁ ଆନୁଷଙ୍ଗିକ ସୁବିଧା ଆପଣ ଦେଖୁଛନ୍ତି, ସୁବିଧା ପୂର୍ବରୁ ହୁଏତ ସେଇଭଳି ନଥିଲା ଯେତେବେଳେ ଆଜି ଯାହା କରାଯାଇଛି, ତ ତାକୁ ଆପଣଙ୍କ ନଜରରେ ବା ଆପଣଙ୍କ ମତାମତ ତାକୁ କ'ଣ ନେଇ ରହିବ? ଏବଂ ଅନ୍ୟପଟେ ମହାନଦୀ ଆଳତି ଦେଖିବା ପାଇଁ ସୁବିଧା କଥା କୁହାଯାଉ, ଦୀପ ଗୃହ କଥା କୁହାଯାଉ, ଏଭଳି ଅନେକ ବ୍ୟବସ୍ଥା କରାଯାଇଛି।
ମୁଁ ତ କହିଥିଲି, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ତାର ଚରଣ ରେଣୁ ଆସେ ଆବୋରି ଥାଏ ଚୌପାଶେ। ଭକ୍ତର ଚରଣ ରେଣୁ ଲାଭ କରିବା ପାଇଁ ଯେତେବେଳେ ଭଗବାନ ଉଦ୍ଗ୍ରୀବ ହୁଅନ୍ତି, ସେଇ ଭକ୍ତମାନଙ୍କୁ ସୁବିଧା ଦେବା ପାଇଁ ଆଗରୁ ଯାହା ଯାହା ସମଲେଶ୍ୱରୀ ମନ୍ଦିରର 4 ଏକର ପରିସର ଭିତରେ ନଥିଲା, ଏବେ 4 ଏକରରୁ 40 ଏକରକୁ ବ୍ୟାପିଗଲା ବେଳେ ଏକ ଅଦ୍ଭୁତ ବାତାବରଣ ଆମ ସାମ୍ନାରେ ଉଭା ହେଇଯାଇଛି। କେନ୍ଦ୍ର ଭାଗରେ ଅଛନ୍ତି ମା ସମଲେଶ୍ୱରୀ, ତାଙ୍କ ପବିତ୍ର ପୀଠରେ, ତାଙ୍କ ପବିତ୍ର ପୀଠକୁ ବେଢ଼ିକି ଏ ଯେଉଁ 40 ଏକରର ନୂଆ ନବନିର୍ମାଣ ହେଲା, ଯେଉଁଠି ପୋଖରୀ ରହିଲା, ୱାଚ୍ ଟାୱାର ରହିଲା, ଭକ୍ତମାନଙ୍କ ପାଇଁ ଧାଡ଼ିରେ ସୁବିଧାରେ ଏକ ଦର୍ଶନ କରିବାର ବ୍ୟବସ୍ଥା ରହିଲା, ତା ସହିତ ରହିଲା ମହାନଦୀରେ ପ୍ରତ୍ୟହ ଆଳତି କରିବାର ଘାଟଟିଏ। ଯେଉଁ ମହାନଦୀ ନିଜେ ଗଙ୍ଗାଧରଙ୍କ ତପସ୍ୱିନୀରେ ସୀତାଙ୍କୁ ସମ୍ବୋଧନ କରି କହୁଛି, ଥାଉଁ ଗିରୀନ୍ଦ୍ର ସୁତା ସେ ବିଷ୍ଣୁ ପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ଗିରୀନ୍ଦ୍ର ସୁତା ବିଷ୍ଣୁପତି ଥାଉ ଥାଉ ତାଙ୍କ ନାଁ ଆଗରେ ମହାଶବ୍ଦ ଲାଗିପାରିଲା ନାହିଁ, ଅଥଚ ମା ତୋରି କୃପାରେ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ ହେଇଗଲି। ଯେଉଁ ମହାନଦୀ ଓଡ଼ିଶାର ଜୀବନ ରେଖା, ଯେଉଁ ମହାନଦୀ ପଶ୍ଚିମାଞ୍ଚଳ ସହ ପୂର୍ବାଞ୍ଚଳକୁ ଯୋଡ଼ିପାରେ, ଯେଉଁ ମହାନଦୀ ଭୂଗୋଳ ସହିତ ଇତିହାସକୁ ଯୋଡ଼ିପାରେ, ଯେଉଁ ମହାନଦୀ ଏଇ ମାଟିର ମଣିଷ ସହିତ ଆଉ ଏକ ଅନ୍ୟ ଅଞ୍ଚଳର ମାଟିର ମଣିଷକୁ ଯୋଡ଼ିପାରେ, ସେଇ ମହାନଦୀ ଚିର ପ୍ରବହମାନ ସମଲେଶ୍ୱରୀ ମନ୍ଦିର ଏକ ପାର୍ଶ୍ୱରେ ଏବଂ ସେଇ ମହାନଦୀକୁ ଆଶ୍ରୟ କରି ମହାନଦୀ ଆରତୀ ଘାଟ ଯେତେବେଳେ ନିର୍ମିତ ହେଇଛି, ଏପଟେ ସମଲେଶ୍ୱରୀଙ୍କ ମନ୍ଦିର, ସେପଟେ ନବନିର୍ମାଣ ହେଲା ମହାନଦୀ ଆଳତୀ ଘାଟ।
ସେପଟେ ମହାନଦୀ ଆଳତୀ ଦେଖିବାର ସୁବିଧା ଆଉ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ସମସ୍ତ ସମ୍ବଲପୁରବାସୀ ଏବଂ ଯେଉଁ ବି ପର୍ଯ୍ୟଟକ ଆସୁଛନ୍ତି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ, ସେମାନେ ସମସ୍ତେ ଏହାକୁ ବେଶ ଉତ୍ସାହର ସହିତ, ଆଗ୍ରହର ସହିତ ପ୍ରଶଂସା କରୁଛନ୍ତି।
ଯେଉଁ ଆଳତୀ
ଯେଉଁ ପ୍ରତିକ୍ରିୟା ସକାଳଠାରୁ ଆମେ ପର୍ଯ୍ୟଟକଙ୍କ ଠାରୁ, ଭକ୍ତଙ୍କ ଠାରୁ ନେଉଥିଲୁ।